ଜାତୀୟ ହସ୍ତତନ୍ତ ମେଳାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଅର୍ଗାନିକ ଶାଢ଼ୀ। ରାଜସ୍ଥାନରୁ ଆସିଛି ଏହି ଅର୍ଗାନିକ ଶାଢ଼ୀ। ସେଭଳି ମେଳାରେ କର୍ଣ୍ଣାଟକୀ ସିଲ୍କ ଶାଢ଼ୀର ଚାହିଦା ସବୁଠୁ ଅଧିକ।
ଅର୍ଗାନିକ ପନିପରିବା, ଫଳ କିମ୍ବା ପାନୀୟ କଥା ଶୁଣିଥିବେ, କିନ୍ତୁ ଏବେ ଆସିଛି ଅର୍ଗାନିକ ଶାଢ଼ୀ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହୋଇଥିବା ଜାତୀୟ ହସ୍ତତନ୍ତ ମେଳାରେ ଏହାକୁ ଦେଖିବାକୁ ମିଳୁଛି। କଟନ କିମ୍ବା ସିଲ୍କ ସୂତାରେ ବୁଣା ଶାଢ଼ୀ ଉପରେ ଫୁଲ ଓ ଫଳ ରସରୁ ତିଆରି ରଙ୍ଗ ବ୍ୟବହାର କରାଯାଇ ଏହି ଶାଢ଼ୀକୁ ପ୍ରସ୍ତୁତ କରାଯାଇଛି, ଯାହାର ଦାମ ଆରମ୍ଭ 2000 ଟଙ୍କାରୁ। ରାଜସ୍ଥାନର ବ୍ୟବସାୟୀ ପ୍ରଥମ ଥର ପାଇଁ ଏଭଳି ଶାଢ଼ୀ ନେଇ ଆସିଛନ୍ତି ହସ୍ତତନ୍ତ ମେଳାକୁ। ରାଜସ୍ଥାନର ପାରମ୍ପରିକ କସ୍ତୁରୀ ଶାଢ଼ୀ ଉପରେ ହୋଇଛି ଏହି ଅର୍ଗାନିକ ରଙ୍ଗ କାମ। ଲୋକଙ୍କୁ କିଛି ନୂଆ ଭେଟି ଦେବା ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର ଗରମକୁ ଆଖିରେ ରଖି ଏଭଳି ଶାଢ଼ୀ ତିଆରି ହୋଇଥିବା କହିଛନ୍ତି ରାଜସ୍ଥାନରୁ ଆସିଥିବା ବ୍ୟବସାୟୀ।
सिल्क साड़ी ये होता है कि जो इसका जो कलर्स हैं वो सारे ऑर्गेनिक और वेजिटेबल कलर्स हैं, वेजिटेबल डाई है, no chemical in this colour. So we are seeing this organic cotton and silk sarees. We have two different sarees, one is cotton silk and another is cotton, 100% cotton.
ସେହିପରି ବିଭିନ୍ନ ରାଜ୍ୟର ପାରମ୍ପରିକ ହାତ ତିଆରି କାରିଗରୀରେ ଭରିଛି ହସ୍ତତନ୍ତ ମେଳା। ଓଡ଼ିଶାର ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ସାଙ୍ଗକୁ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଲକ୍ଷ୍ନୌ, ଜୟପୁର ଓ କାଶ୍ମୀରର ପାରମ୍ପରିକ ପୋଷାକ। ତେବେ ମେଳାରେ ସିଲ୍କ ଶାଢ଼ୀର ଚାହିଦା ଦେଖିବାକୁ ମିଳିଛି। ସିଲ୍କ ଶାଢ଼ୀର ଦାମ 10,000ରୁ ଆରମ୍ଭ ହୋଇ 65,000 ପର୍ଯ୍ୟନ୍ତ ରହିଛି। ଦାମୀ ଶାଢ଼ୀ ପାଇଁ ଆଗ୍ରହ ବଢ଼ୁଥିବା ବେଳେ ରାଜଧାନୀବାସୀ ପ୍ରତିବର୍ଷ ଏହି ମେଳାକୁ ଅପେକ୍ଷା କରିଥିବା କହିଛନ୍ତି।
आंध्रा का स्पेशल आइटम पोचमपल्ली सिल्क साड़ी 12,500 से चालू होके 45,000 तक सिल्क साड़ी है। आंध्रा का स्पेशल एक साड़ी वीविंग के लिए 15 दिन लगता है। हैंड सिल्क आइटम अच्छा चलता, dress material, cotton silk fabric बहुत अच्छा चलता।
କର୍ଣ୍ଣାଟକର ମୁଁ ଆଜି ହିଁ କିଣିଲି ଦୁଇଟା ଶାଢ଼ୀ, ଗୋଟେ ମାଲାବାର ସିଲ୍କ ଆଉ ଗୋଟେ ହେଉଛି ମାଇସୋର କ୍ରେପ୍ ସିଲ୍କ। ଆଣ୍ଡ ପ୍ରାଇସ୍ ବି କିଛି ଏପଟ ସେପଟ ନାହିଁ। The people are really very good. ତାଙ୍କର ସେଲିଂ, ତାଙ୍କର ଯେଉଁ the way they communicate with the customer, ସେଟା ବି ବହୁତ ଭଲ। ତାଙ୍କ ବିହେଭିୟର ବି ଭଲ। ଆମେ ଯେତିକି ରେଟ୍ ବି କହୁ, ସେମାନେ ସେତିକି ଦେଇ ବି ଦିଅନ୍ତି। Overall I am very happy, I am very happy.
ପ୍ରତି ସନ୍ଧ୍ୟାରେ ମେଳାରେ ଜମୁଛି ଭିଡ଼। ଆସନ୍ତା 31 ତାରିଖ ଯାଏଁ ଚାଲିବ ଏହି ଜାତୀୟ ହସ୍ତତନ୍ତ ମେଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଉଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।